ଅହି ଦଂଶନରେ ଯୁବକ ମୃତ। ବର୍ଷା ଦିନ ଏହି ଋତୁରେ ଝିପିରି ଝିପିରି ବର୍ଷାରେ ରାତିରେ ସାପମାନେ ବାହାରେ ବିଚରଣ କରନ୍ତି। ସାପମାନଙ୍କର ଏବେ ପ୍ରଜନନ ଋତୁ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନାଗତମ୍ପ, ଗୋଖର, ରଣାମାନଙ୍କର ପ୍ରାଦୁର୍ଭାବ ଥିବା ବେଳେ ଗ୍ରାମାଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳରେ ଅଜଗର, ବୋଡ଼ା, ଚିତି, ଗୋଖର, ରଣାମାନଙ୍କ ପ୍ରାଦୁର୍ଭାବ ବେଶୀ। ଗରିବ ଗୁରୁବା ଲୋକେ ଅର୍ଥ ଅଭାବରୁ ଖଟ କିଣି ନପାରି ଭୂଇଁ ଉପରେ ଶେଜ ବିଛାଇ ଶୋଇଥାନ୍ତି। ଖାଦ୍ୟ ପାଇଁ ବିଷାକ୍ତ ସାପମାନେ ଚୁପଚାପ ଘରେ ପଶି ନାହିଁ ନଥିବା ଅଘଟଣ ଘଟାଇଥାନ୍ତି। ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଜାମତା ଥାନା ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଇଲାକା ଶାଗଚୁଡ଼ି ଗ୍ରାମରେ। ଶାଗଚୁଡ଼ି ଗ୍ରାମର ଗରିବ ଆଦିବାସୀ ପରିବାର ତପନ ବାଗି, ତାଙ୍କ ପୁଅ ଶିବାଜୀ ଓ ଅନ୍ୟମାନେ ଶୁକ୍ରବାର ରାତିରେ ସପରିବାରେ ଭୋଜନ କରି ହସ ଖୁସିରେ ଶୋଇବାକୁ ଯାଇଥିଲେ। ଶିବାଜୀ ବାଗି ବୟସ 18 ବର୍ଷ। ଘରେ ଭୂଇଁରେ ବିଛଣା ପକାଇ ଶୋଇଥିଲେ। କିଏ ଜାଣିଥିଲା ତାହା ହିଁ ହେବ ଶିବାଜୀ ପାଇଁ ଶେଷ ରାତି। ସତେ ଯେମିତି ଅନ୍ଧାରିଆ ଘରେ ଯମ ଲୁଚିଥିଲା। ଅନ୍ଧାରିଆ ରାତିରେ ଛୋଟ ବିଷାକ୍ତ ସାପ କେମିତି କି ଘରେ ପଶି ଯାଇଥିଲା। ସବୁଦିନ ଭଳି ସକାଳେ ଉଠି ଦେଖନ୍ତି ତ ଶିବାଜୀ ଘର ଭିତରୁ ଏକ ଛୋଟ ଚିତି ସାପ ବାହାରିଥିଲା ବୋଲି ପୋଲିସଙ୍କ ମୃତ ଶିବାଜୀର ବାପା ତପନ ବାଗେ କହିଥିଲେ। ପରେ ଦେଖନ୍ତି ତ ପୁଅ ଶିବାଜୀର ମୁହଁରୁ ଗରଳ ବୋହି ଯାଉଛି। ପରେ ତାକୁ ରାଇରଙ୍ଗପୁର ହସ୍ପିଟାଲ ନେଇ ଆସିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଜାମତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 10/23ରେ ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ତଥ୍ୟ ଜଣାପଡ଼ିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।